ବିଜୟ ରୂପାଣୀ ସେଇ ଫ୍ଲାଇଟ୍ରେ ଚଢ଼ିଥିଲେ, ସେ ତାର ଫଟୋ ମଧ୍ୟ ବର୍ତ୍ତମାନ ସାମ୍ନାକୁ ଆସୁଛି। ଅର୍ଥାତ୍ ଆମେ ଦର୍ଶକଙ୍କୁ ବର୍ତ୍ତମାନ ଏକ୍ସକ୍ଲୁସିଭ ଚିତ୍ର ଦେଖାଉଛୁ। ବିଜୟ ରୂପାଣୀ ଯେଉଁ ବିମାନରେ ଟିକଟ କରିଥିଲେ, ସେଇ ବିମାନରେ ହିଁ ଚଢ଼ିଥିଲେ ଏବଂ ଯାତ୍ରା କରିବା ପାଇଁ ସେ ପ୍ରସ୍ତୁତ ଥିଲେ। ବର୍ତ୍ତମାନ ଏକ୍ସକ୍ଲୁସିଭ ଫୁଟେଜ ବା ଏକ୍ସକ୍ଲୁସିଭ ଚିତ୍ର ଆମେ ଆପଣମାନଙ୍କୁ ଦେଖାଉଛୁ, ବିମାନର ଚିତ୍ର ଯେଉଁଠି ବିଜୟ ରୂପାଣୀ ବିମାନରେ ଚଢ଼ି ସାରିଥିଲେ, ଅର୍ଥାତ୍ ସେ ବିମାନରେ ଗୋଟିଏ ପ୍ରକାର ସେ ଯାତ୍ରା କରୁଥିଲେ। ଏହା ଧୀରେ ଧୀରେ ସ୍ପଷ୍ଟ ହେବାରେ ଲାଗିଛି। କେବଳ ବିଧିବଦ୍ଧ ସୂଚନା ବା ବିଧିବଦ୍ଧ ତଥ୍ୟକୁ ଅପେକ୍ଷା ରହିବ, କାରଣ ବେସାମରିକ ବିମାନ ଚଳାଚଳ ରାଷ୍ଟ୍ରମନ୍ତ୍ରୀ କିଛି ସମୟ ତଳେ କହୁଥିଲେ କି ବିଜୟ ରୂପାଣୀଙ୍କ ଟିକଟ ଥିଲା ଏବଂ ବିଜୟ ରୂପାଣୀ ଚଢ଼ିଥିଲେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ତାଙ୍କ ସଂକ୍ରାନ୍ତରେ କୌଣସି ସ୍ପଷ୍ଟ ସୂଚନା ଆସିନାହିଁ। ଏବଂ ଏ ହେଉଛି ବିଜୟ ରୂପାଣୀଙ୍କ ନାଁରେ ଟିକଟ ଥିଲା। ବିଜୟ ରୂପାଣୀ ଯେଉଁ ସିଟ୍ ପାଇଁ ଟିକଟ କରିଥିଲେ, ସେଇ ସିଟ୍ରେ ବସିଛନ୍ତି ଏବଂ ସେ ସମୟର ଏକ ଫଟୋ ବର୍ତ୍ତମାନ ସାମ୍ନାକୁ ଆସିଛି। ଅର୍ଥାତ୍ ଏଥିରୁ ବୁଝାପଡ଼ୁଛି ବିଜୟ ରୂପାଣୀ AI 171 ବିମାନରେ ଯାତ୍ରା କରୁଥିଲେ, କିନ୍ତୁ ବାସ୍ତବରେ ଦୁର୍ଘଟଣାରେ ତାଙ୍କ ସହିତ କ'ଣ ହୋଇଛି, ସ୍ଥିତି କ'ଣ, ଅବସ୍ଥା କ'ଣ, ଏ ସଂକ୍ରାନ୍ତରେ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ସୂଚନା ଆସିନାହିଁ। ଆମେ ଆପଣଙ୍କୁ ଏକ୍ସକ୍ଲୁସିଭ ଚିତ୍ର ଦେଖାଉଛୁ, କାରଣ ବିଜୟ ରୂପାଣୀ ମଧ୍ୟ ଏଇ ଫ୍ଲାଇଟ୍ରେ ଯିବାର ଥିଲା। ତାଙ୍କ ସ୍ତ୍ରୀଙ୍କୁ ସେ ଲଣ୍ଡନରୁ ଆଣିଥାନ୍ତେ, ସେଥିପାଇଁ ଟିକଟ କଟାଯାଇ ସାରିଥିଲା, ତାଙ୍କ ନାଁରେ ହିଁ ଟିକଟ ବୁକ୍ ଥିଲା। କିନ୍ତୁ ସନ୍ଦେହ ରହିଥିଲା କି ବିଜୟ ରୂପାଣୀ ବାସ୍ତବରେ ଯାତ୍ରା କରୁଥିଲେ ନା ନାହିଁ। କିନ୍ତୁ ଏ ଚିତ୍ର ବହୁତ କିଛି କଥା କହୁଛି ବା ବହୁତ କିଛି ସ୍ପଷ୍ଟ କରୁଛି। ବିଜୟ ରୂପାଣୀ ଯେତେବେଳେ ବିମାନରେ ଚଢ଼ିଥିଲେ, ବିମାନରେ ବସିଥିଲେ, ଏ ହେଉଛି ସେ ସମୟର ଚିତ୍ର। ଅର୍ଥାତ୍ ବିମାନ ଉଡ଼ାଣ ଭରିବାର କେଇ ମିନିଟ୍ ପୂର୍ବରୁ, କେଇ ସମୟ ପୂର୍ବରୁ ବିଜୟ ରୂପାଣୀ ଫ୍ଲାଇଟ୍ରେ ବସି ସାରିଥିଲେ। ତେଣୁ ସେ ଉଡ଼ାଣ ନିଶ୍ଚୟ ଭରିଥିବେ। କିନ୍ତୁ ତାଙ୍କ ସହିତ କ'ଣ ଘଟଣା ଘଟିଲା, ବର୍ତ୍ତମାନ ତାଙ୍କର ସ୍ଥିତି କ'ଣ, ଏ ସମ୍ପର୍କରେ ସ୍ପଷ୍ଟ ସୂଚନା ଆସିନାହିଁ। ତେଣୁ ବିଧିବଦ୍ଧ ସୂଚନାକୁ ସମସ୍ତଙ୍କ ଅପେକ୍ଷା ରହିବ, ତପନ।
ନିଶ୍ଚିତ ଭାବରେ ଏ ସହି ସମୟର ଫଟୋ, ଯେତେବେଳେ ବିଜୟ ରୂପାଣୀ ବିମାନ ଭିତରେ ବସିଥିଲେ ଏବଂ ବିଜୟ ରୂପାଣୀ ବିମାନ।